ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ କଲ୍ଲାକୋଟ ଅନ୍ତର୍ଗତ ସମଲେଶ୍ୱରୀ ହାଇସ୍କୁଲ ହଷ୍ଟେଲ ଭିତରୁ ଏକ କଙ୍କାଳ ଠାବ ହୋଇଛି। ଖବର ପାଇ ବଡ଼େନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ସମଲେଶ୍ୱରୀ ହଷ୍ଟେଲ ପରିସରରେ ଏକ କଙ୍କାଳ ପଡ଼ିଥିବା କିଛି ଗ୍ରାମବାସୀ ଦେଖିଥିଲେ। ଏହାପରେ ଉକ୍ତ ଘଟଣା ବିଷୟରେ ହଷ୍ଟେଲ କର୍ତ୍ତୃପକ୍ଷକୁ ଖବର ଦେଇଥିଲେ। ପରେ ବଡ଼େନ ପୋଲିସ ଖବର ପାଇ ଏବଂ ଖଡ଼ିଆଳ ଏସ୍ଡିପିଓଙ୍କ ଏକ ସ୍ୱତନ୍ତ୍ର ଟିମ୍ କଲାକୋଟ ହଷ୍ଟେଲକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଲାଗି ରହିଥିବା, ତେବେ ଏହା ମନୁଷ୍ୟର ନୁହେଁ ବରଂ କୌଣସି ବନ୍ୟଜନ୍ତୁର କଙ୍କାଳ ହୋଇଥାଇପାରେ ବୋଲି ସୂଚନା ଦେଇଛନ୍ତି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।